ଶିଖନ୍ତୁ। ଆଜିର ଅନୁଚିନ୍ତା ଅପ୍ ଟୁ ଡେଟ୍। କିଛି କରିବାକୁ ଚାହୁଁଥିଲେ ସେବା କରନ୍ତୁ, କିଛି ଜାଣିବାକୁ ଚାହୁଁଥିଲେ ନିଜେ ଜଳନ୍ତୁ ଏବଂ ନିଜେ ସମ୍ମାନ ପାଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ଶିଖନ୍ତୁ। ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ସାଇନାଥ, ଜୟ ଜଗନ୍ନାଥ। ଯଶବନ୍ତ ବଳବନ୍ତ ଅନନ୍ତ ଅଚ୍ୟୁତ ଜଗନ୍ନାଥ ଦାସ ପଞ୍ଚସଖା ନାମେ ଖ୍ୟାତ। ଆଗମ ଭାବେ ଜାଣେ ଯଶବନ୍ତ, ଗାରଟଣା ଯନ୍ତ୍ର ଜାଣଇ ଅନନ୍ତ। ଆଗତ ଅନାଗତ ଅଚ୍ୟୁତ ଭଣି ବଳରାମ ଦାସ ତତ୍ତ୍ୱ ବଖାଣି। ଭକ୍ତିର ଭାବ ଜାଣି ଜଗନ୍ନାଥ ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। ଏହି ହେଉଛି ସେ ପଞ୍ଚସଖା ଯୁଗର କଥା, ଯେଉଁ ପଞ୍ଚସଖା ଏ ଓଡ଼ିଶା ମାଟିରେ ଜନ୍ମ ଗ୍ରହଣ କରି ଓଡ଼ିଶା ପାଇଁ ଅନେକ ସୁନାମ ଆଣି ଦେଇଥିଲେ। ଏହି ହେଉଛି ସେ ପବିତ୍ର ଓଡ଼ିଶା ମାଟି, ଯେଉଁଠି 12 ବର୍ଷର ବାଳକ ଧର୍ମପଦ କୋଣାର୍କର ମୂର୍ତ୍ତି ମାରି ଓଡ଼ିଶାର ଟେକ ରଖିଥିଲେ। ଏହି ହେଉଛି ସେ ପବିତ୍ର ଓଡ଼ିଶା ମାଟି, ଯେଉଁଠି ଆମେ ଜନ୍ମ ଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛୁ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଛୁ ମଧ୍ୟ। ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର କଳା ସଂସ୍କୃତିକୁ ମନେ ପକାଇବା ସହିତ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମ ଖରସ୍ରୋତା ଡ୍ରାମାଟିକ୍ କ୍ଲବ ତରଫରୁ ନେଇ ଆସିଛୁ କିଛି ସୁମଧୁର ଗୀତ ସହିତ ମନୋଚ ନାଚର ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ମଜାର ମଜାର। ନମସ୍କାର, ମୁଁ ଆଜିକାର ଉପସ୍ଥାପକ ବିଜୟ କୁମାର। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଏବଂ ସମବେତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହାଶିଷ। ଓଡ଼ିଶାର ପରମ୍ପରା, ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ, କିନ୍ତୁ ଧରାପୃଷ୍ଠରେ ଆମର ପ୍ରକୃତ ଈଶ୍ୱର ହେଉଛନ୍ତି ଆମର ବାପା ଆଉ ମା। ସେମିତି ପ୍ରଥମ ଗୀତ ନେଇ ଆସିବୁ ମା ଉପରେ ଆଧାରିତ ଗୀତ ମା ପରି କିଏ। ଏଇଭଳି ଆସନ୍ତୁ ଆମ ଅନୁଷ୍ଠାନ ତରଫରୁ ଗାୟକ କଳାକାର ମାନସ କୁମାର, ଗୀତ ମା ପରି କିଏ ହବ। ଆସନ୍ତୁ ଯିବା ପ୍ରଥମ ଗୀତ ମା ପରି କିଏ ହବ। ପ୍ରେମ, କିଏ କହେ ପ୍ରେମ ଅଢ଼େଇ ଅକ୍ଷର ତ କିଏ କହେ ପ୍ରେମ ଦୁଇ ଅକ୍ଷର। କିନ୍ତୁ ପ୍ରେମ ହେଉଛି ଦୁଇଟି ପକ୍ଷୀର ଡେଣା, ଦୁଇଟି ହୃଦୟର ମିଳନ, ଦୁଇଟି ସତ ମନର ଠିକଣା ହେଉଛି ପ୍ରେମ। କିନ୍ତୁ ଏ ଯୁଗର ପ୍ରେମ ସମ୍ପୂର୍ଣ୍ଣ ନିଆରା, କାରଣ ପ୍ରେମ ଚାଲିଛି କେବଳ ଅନଲାଇନରେ, I mean Instagram, Facebook, WhatsApp ସବୁ କିଛିରେ। କିନ୍ତୁ ଗାଁ ଗହଳିର ପ୍ରେମ ବୁଡ଼ିଗଲାଣି, କାରଣ ପୁରୁଣା କଥା ଥିଲା ଆଜ୍ଞା, ସେତେବେଳେ ଯେତେବେଳେ ରାତି ହେଉଥିଲା 8ଟାରୁ 9ଟା, କିନ୍ତୁ ସ୍ମାର୍ଟଫୋନ୍ ଆସିଲା କତିରୁ ରାତି ହେଉଛି 1 ପରେ ଆଉ ସକାଳ ହେଉଛି 10ଟା ପରେ। କହିବାର ଅର୍ଥ ଆମେ ଅନଲାଇନରେ ଆଉ ଲଭ୍ କରିବାନି, କାରଣ ଗାଁ ହେଉଛି ସବୁବେଳେ ମଧୁର। ସେଇଥିପାଇଁ ଛୋଟିଆ କଥା ଆଜ୍ଞା, ସହରର ଝିଅ ଏପଟ ସେପଟ, ଗାଁ ଝିଅ ଭାରି ମିଠା। ସହରର ଝିଅ ଏପଟ ସେପଟ, ଗାଁ ଝିଅ ଭାରି ମିଠା। ଆଉ ଫେସବୁକ୍ ହ୍ୱାଟ୍ସଆପରେ ଝିଅମାନଙ୍କୁ ଭଲ ପାଇଲେ ସେ ତେନ୍ତୁଳି ଠାରୁ ଖଟା। ସେଇଥିପାଇଁ ଦେଖି ଚାହିଁ ପ୍ରେମ କରନ୍ତୁ। ଅସଂଖ୍ୟ ବନ୍ଧୁ, ପ୍ରେମର କଥା ଚାଲିଛି ଯଦି ପ୍ରଥମ ରାକେଟ ଡ୍ୟାନ୍ସ ଆପଣମାନଙ୍କ ପାଇଁ ରେମୋ ଡ୍ୟାନ୍ସ ଗ୍ରୁପ ଫର୍ ଭୁବନେଶ୍ୱର ତରଫରୁ ପ୍ରଥମ ଗୀତ ପ୍ରେମ କୁମାରୀ। ଆସନ୍ତୁ ଦେଖିବା ପ୍ରଥମ ଗୀତ ପ୍ରେମ କୁମାରୀ। ଦେଖି ଜବରଦସ୍ତ। କଣ ହଉଛି, କଣ ହଉନି କହିହବ ନା? ଆରେ ତମର ହଉଛି ବୋଲି ତମେ ଜାଣିପାରୁନ କଣ ହଉଛି ନାହିଁ। ଜମା କାମ ନାହିଁ। କଣ ହଉନି? ହିଟ୍ ହଉନି। ଭାଇରେ, ଥଣ୍ଡା ପାଗରେ ହିଟ୍ କେମିତି ହବ? ହିଟ୍ ହେଲେ ତରୁଣ ଯିବନି, ତରୁଣ ହବ ଫାଇନାଲ। ସକାଳକୁ ଜାଣୁଥାଉ ତରୁଣ ଯିବି ନାହିଁ ଗୋ। ଆରେ ଖଣ୍ଡଗିରି ତ कैंसर होगा नहीं। क्या होगा? अरे कुछ बता, ऐसे बोले में क्या होगा? जल्दी बोल। 250 मांस में का फड़फड़ करता है। टोटल हाड़ हटा दिया मैं खड़ा होकर मेरी तरह। Thank you ଭାଇ। ରାଗିବନି ହେଲା, ମୁଁ ଯେତିକି ବାଟ ଯାଉଛି କେହି ରାଗିବନି, କିନ୍ତୁ ମୁଁ ଗୋଟେ ଏଇଆ କହିବାକୁ ଆଇଛି।
ନା ତମ ସାଙ୍ଗରେ ଗପିକି ପଳେଇଥିଲ ଫାଇନାଲ କହିବି କାହାକୁ କିଛି ନା ସାଇଡ କିଛି ନାହିଁ। ବିଦ୍ୟାଳୟ ଏଇଭଳିଆ ଉତୁପାତିଆ ଟୋକା ଯେତକ ସବୁ ବସିଛନ୍ତି, ଏମାନେ ବିଦ୍ୟାଳୟ ବଡ଼ ଭାଇ ବାହାରିଲେ ଏମାନେ ବହୁତ ଖୁସି। କାହିଁ ଖୁସି ଜାଣିଛ? ଘରକୁ ଭାଉଜ ଆସିବ ବୋଲି ଖୁସି ନୁହଁ। ଏମାନେ କଣ କରନ୍ତି କହିଲ? 5 ଟଙ୍କା ଦେଇ କଲମ କିଣିଲେ ଫ୍ରିରେ ମିଳିବ କାଳି। 5 ଟଙ୍କା ଦେଇ କଲମ କିଣିଲେ ଫ୍ରିରେ ମିଳିବ କାଳି। ଭାଇ ବାହା ହେଇ ଭାଉଜ ଆଣିଲେ ଆମକୁ ମିଳିବ ନାଳି ନାଳି ଶାଳୀ ନା। ଆଉ ଏମାନେ ଟୋକାକୁ ବିଦ୍ୟାରେ ଆଜିକାଲି ଝିଅ ଜମା ଛାଡୁନାହାନ୍ତି, ଜମା ବି ଛାଡ଼ିବା କଥା ନୁହଁ, କାରଣ ଲେଡିଜ ଫାଷ୍ଟ। ପ୍ରବଳ ହସ ତ ତମର, ମୁଁ କାହାକୁ ନେବି ଟୋଟାଲି ଗୋରା ବିଦ୍ୟାର 250 ଟଙ୍କା ପାଉଡର ଲଗେଇ ଯାଇଛ ବିଦ୍ୟା, ଆଉ ଘରେ ଫେରା ଲାଗୁନି ନଥିବ। ଏମିତି ସୁନ୍ଦର ତଳକୁ ବି ମୁଁ ଆଣିବି, ହାଣିଦେଲେ ମୋତେ ଦେଖାଯିବ ମୁଁ ଉପରେ ଅଛି। ଯେତେ ତଳୁ କର ମୁହଁ ଦେଖାଯିବ। ବିଦ୍ୟାର ରାଗିବନି କିନ୍ତୁ ବାପା ମାର ସାନ ପୁଅ ନୂଆ ବାହା ହେଇଛି, ଗୋଟିଏ ବୋଲି ସ୍ତ୍ରୀ ମୋର, ଦେଢ଼ଟା ନୁହଁ, ମନେ ରଖି ସେଇ ହିସାବରେ। କିନ୍ତୁ ଏ ଝିଅମାନେ କହି କହୁଛନ୍ତି ଆଜିକାଲି ଟୋକାଙ୍କୁ ଦେଖିଲେ କଣ କହୁଛନ୍ତି? କହିବି ନା, କହିବି ନା। ଆଉ ଏ ଝିଅମାନେ ଦେଖିବାକୁ ଯେମିତି ସେମାନଙ୍କ ପ୍ରେମ ବି ଠିକ ସେମିତି। ସେଇଥିପାଇଁ ତ କଥାରେ ଅଛି ଆଜ୍ଞା, କଣ ଅଛି ସେଇଟା କୋଉଟା କହିଲ? ପତିଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ପତିଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପୋଟଳି ଗୁଡ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଏଇଟା ସତ କଥାରେ ପଢିକି ନେବ। ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ସେଥିରୁ ମେନ୍ ଆଇଟମ କିଏ ରହିଲା? ଗୋରୀ। ଯେତେ ଗୋରୀ ସେତେ ଷ୍ଟୋରି, ଏନାରୀ ନୁହେଁ କାହାରି। ଯେତେ ଗୋରୀ ସେତେ ଷ୍ଟୋରି, ଏନାରୀ ନୁହେଁ କାହାରି। ମୋବାଇଲ ଫୋନ ହାତରେ ଧରି ଏ ଟୋକାଙ୍କୁ କରୁଛି ଦାଣ୍ଡର ଭିକାରୀ। ଆଉ ଏକ ଗୀତ ମୁଁ ଯିବି ମୁଁ ଯିବି, ଏଇ ଗୀତ ଆସିଲା ଓଡ଼ିଶା ତରଫରୁ, ଗାୟିକା ମିସ୍ ମମତା ଗୀତ।